8 ମାସ ପରେ ପୁଣି ଆରମ୍ଭ ହେବ LL ବା ଲର୍ଣ୍ଣର ଲାଇସେନ୍ସ ଟେଷ୍ଟ। ପୁଣି ଥରେ ସ୍ଲଟ୍ ବୁକିଂ ଏବଂ ଟେଷ୍ଟ ଆରମ୍ଭ ହେବାକୁ ଯାଉଛି। 12 ତାରିଖଠାରୁ ସ୍ଲଟ୍ ବୁକିଂ ହେବାକୁ ଯାଉଥିବା ବେଳେ 16 ତାରିଖରୁ ଲର୍ଣ୍ଣର ଲାଇସେନ୍ସ ଟେଷ୍ଟ ଆରମ୍ଭ ହେବ। 12 ତାରିଖ ଦିନ 11ଟା ପରଠାରୁ ସ୍ଲଟ୍ ବୁକିଂ ହୋଇପାରିବ। ପ୍ରତ୍ୟେକ ଦିନ ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ ସ୍ଲଟ୍ ବୁକିଂ କରାଯାଇପାରିବ। ଯେଉଁମାନେ ଲର୍ଣ୍ଣର ଲାଇସେନ୍ସ ପାଇଁ ପୂର୍ବରୁ ଆବେଦନ କରିଛନ୍ତି, କେବଳ ସେଇମାନେ ହିଁ ସ୍ଲଟ୍ ବୁକିଂ କରିପାରିବେ। ନୂଆ ଲର୍ଣ୍ଣର ଲାଇସେନ୍ସ ପାଇଁ ଖୁବ୍ ଶୀଘ୍ର ତାରିଖ ଘୋଷଣା କରାଯିବ। କରୋନା ଲକ୍ଷଣ ଥିବା ଆବେଦନକାରୀଙ୍କୁ ଟେଷ୍ଟ ପାଇଁ ଅନୁମତି ମିଳିବ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଦୀର୍ଘ 8 ମାସ ପରେ ଲର୍ଣ୍ଣର ଲାଇସେନ୍ସ ଟେଷ୍ଟ ଆରମ୍ଭ ହେବ ଏବଂ ପୁଣି ଥରେ ସ୍ଲଟ୍ ବୁକିଂ କରାଯାଇପାରିବ। ଏଥିପାଇଁ ତମାମ ପ୍ରସ୍ତୁତି କିଭଳି ରହିଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଯାହା ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ପକ୍ଷରୁ ଯୋଉ ସୂଚନା ଦିଆଯାଇଛି ଗତକାଲି ସନ୍ଧ୍ୟାରେ, ପୁଣି ଥରେ 8 ମାସ ପରେ ଲର୍ଣ୍ଣିଂ ଲାଇସେନ୍ସର ଟେଷ୍ଟ ପାଇଁ ସ୍ଲଟ୍ ବୁକିଂ ଆରମ୍ଭ ହଉଛି। 12 ତାରିଖରୁ ଏହି ସ୍ଲଟ୍ ବୁକିଂ ହବ ଏବଂ 16 ତାରିଖରୁ ଟେଷ୍ଟ ହବ। ତେବେ କୋଭିଡ ଲକ୍ଷଣ ଥିଲେ ଟେଷ୍ଟ ପାଇଁ ମନା କରାଯାଉଛି ଏବଂ ଆହୁରି ମଧ୍ୟ କୁହାଯାଇଛି ଯେ କୌଣସି ବ୍ୟକ୍ତି ଆରଟିଓ ଅଫିସକୁ ଯିବା ଆବଶ୍ୟକ ନାହିଁ ଏ ସମ୍ପର୍କରେ ବୁଝିବା ପାଇଁ। ଏବଂ 8 ମାସ ପରେ ଏଇ ଯୋଉ ଲର୍ଣ୍ଣର ଲାଇସେନ୍ସର ସ୍ଲଟ୍ ବୁକିଂ ହଉଛି, ତାର 12 ତାରିଖରୁ ହିଁ ଏଥିପାଇଁ ସ୍ଲଟ୍ ବୁକିଂ ଆରମ୍ଭ ହବ ଏବଂ 16 ତାରିଖରୁ ଟେଷ୍ଟ କରାଯିବ। ଏବଂ ଯାହା ରହିଥିଲା, କରୋନା ସଂକ୍ରମଣ ପରେ ମାର୍ଚ୍ଚ ମାସ ପରଠାରୁ ମାର୍ଚ୍ଚ 25 ତାରିଖରେ ଲର୍ଣ୍ଣର ଲାଇସେନ୍ସ ସେବା ଆରଟିଓ ମାନଙ୍କ ପକ୍ଷରୁ ବା ଏସଟିଏ ପକ୍ଷରୁ ବନ୍ଦ କରାଯାଇଥିଲା ଏବଂ ମାର୍ଚ୍ଚ 18 ତାରିଖରୁ ସ୍ଲଟ୍ ବୁକିଂ କାର୍ଯ୍ୟକ୍ରମ ବାତିଲ ହୋଇଥିଲା, ଯାହାକି ଦୀର୍ଘ ଦିନ ଧରିକି ଯୋଉ ଲୋକମାନେ ଅପେକ୍ଷା କରି ରହିଛନ୍ତି, ଯୋଉମାନେ ଅନଲାଇନରେ ବୈଧ ଦେଇଛନ୍ତି ବା ଯୋଉ ତାଙ୍କ ଦେୟ ଦେଇଛନ୍ତି, ସେଇ ଦେୟଟା ହିଁ କାର୍ଯ୍ୟକାରୀ ହବ। ଏବଂ 12 ତାରିଖ 11ଟା ପରଠାରୁ ଏଇ ସ୍ଲଟ୍ ବୁକିଂ ଆରମ୍ଭ ହଉଛି, ଯାହାକି ଦୈନିକ ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ ସ୍ଲଟ୍ ବୁକିଂ କରାଯାଇ ପାରିବ। ଆବେଦନକାରୀ ମାନେ ସକାଳ 7ଟା ପରେ ସ୍ଲଟ୍ ବୁକିଂ ପାଇଁ ଆବେଦନ କଲେ ନିଜ ମନପସନ୍ଦର ସ୍ଲଟ୍ ପାଇପାରିବେ ଏବଂ ଲର୍ଣ୍ଣର ଲାଇସେନ୍ସ ପାଇଁ ଏଇ ସ୍ଲଟ୍ ବୁକିଂ କରାଯାଉଛି। ଏଠି ସୂଚନା ଦେବାକୁ ଚାହୁଁଛି ଯେ ବର୍ତ୍ତମାନ ଯଦି କେହି ନୂଆ ଚାହିଁବେ ଲର୍ଣ୍ଣର ଲାଇସେନ୍ସ ପାଇଁ ଆବେଦନ କରିବା ପାଇଁ, ତାହା ହେଇପାରିବ ନାହିଁ, କାହିଁକିନା ଯୋଉମାନେ ଆବେଦନ କରିକି ରହିଛନ୍ତି, ଯୋଉମାନେ ପେମେଣ୍ଟ କରିସାରିଛନ୍ତି, ସେଇମାନଙ୍କର ହିଁ ପ୍ରଥମେ ପରୀକ୍ଷା କରାଯିବ ଏବଂ ତାପରେ ହିଁ ନୂଆ ଯୋଉମାନେ ଚାହିଁବେ ଲର୍ଣ୍ଣର ଲାଇସେନ୍ସ ପାଇଁ, ସେମାନେ ଆବେଦନ କରିପାରିବେ ଏବଂ ଏସଟିଏ ପକ୍ଷରୁ ପରବର୍ତ୍ତୀ ସମୟରେ ତାର ନୋଟିଫିକେସନ କରାଯିବ। ପ୍ରିୟରଞ୍ଜନ।
ବିଲକୁଲ, ଦୀର୍ଘ 8 ମାସ ପରେ LL test ଆରମ୍ଭ ହେବ ଏବଂ ଯେଉଁମାନେ ଲର୍ଣ୍ଣର ଲାଇସେନ୍ସ ପାଇଁ ପୂର୍ବରୁ ଆବେଦନ କରିଛନ୍ତି, କେବଳ ସେଇମାନେ ହିଁ ସ୍ଲଟ୍ ବୁକିଂ କରିପାରିବେ। ନୂଆ ଯଦି ଯେଉଁମାନେ ଲର୍ଣ୍ଣର ଲାଇସେନ୍ସ ପାଇଁ ଆବେଦନ କରିବେ, ସେ ନେଇ ନୂଆ ତାରିଖ ଘୋଷଣା କରାଯିବ ଆଗାମୀ ଦିନରେ। ବହୁତ ବହୁତ ଧନ୍ୟବାଦ ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।